ଆଚ୍ଛା ରାବଣଜୀ, ମୋ କହିବା କଥା, ଏଇ ବର୍ଷ ଯେଉଁଭଳି ଭାବରେ ସଜାସଜି ହେଇଛି,
ମୋତେ ବହୁତ ଭଲ ଲାଗୁଛି କଟକ, ଭୁବନେଶ୍ୱର। କଟକର ତ ସବୁ ରୂପାର ଯେଉଁ କାରୁକାର୍ଯ୍ୟ ହେଉଛି, ତାରକସି କାମ ତା ଚିତ୍ତାକର୍ଷକ।
ତାରକସି କାମ ସେ। ଆଚ୍ଛା ଆଚ୍ଛା।
ମୁଁ ଚାହୁଁଛି ମୋର ଏମିତି ମୂର୍ତ୍ତି କରି ଯଦି ଆପଣମାନେ ଯେ ଶ୍ରୀ ରାମଚନ୍ଦ୍ର ଶର ମାରୁଥିବେ, ମୁଁ ଦଶ ମୁଣ୍ଡ ଧରିକି ରଥରୁ ପଡ଼ିଥିବି, ମୋର ଶାନ୍ତି ଲାଗନ୍ତା।
ସେଟା ଦୁର୍ଗା ପୂଜା ହବ ନା ରାବଣ ପୂଜା ହବ?
ତମମାନଙ୍କ ହାତରେ ସରରେ ଫୁଟିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ର ଯଦି ମୋତେ ମାରନ୍ତେ, ମୁଁ ଶାନ୍ତି ପାଇ।
ଇଏ କ'ଣ ଆପଣଙ୍କର ଇଏ ଗୋଟେ ରୂପ?
ସିଏ କାହିଁ ମୋ ରୂପ ହବ?
ଇଏ କିଏ?
ସେ ଅନୁଷ୍ଠାନ ପିଲା।
ମୁଁ ସବୁ ବର୍ଷ ରାବଣ ପୋଡ଼ିକି ମେକଅପ୍ ସେମିତି ହୁଏ, ମୋତେ ଭଲ ଲାଗେ।
ମୋ ଭଳିଆ ଗୋଟେ ନେତା ଭଳିଆ ଡ୍ରେସ୍ ପିନ୍ଧିଥାନ୍ତୁ, ତୁ ରାବଣ ଗେଟଅପ୍ଟା ନେଇଛୁ କ'ଣ ପାଇଁ?
ମୁଁ ସବୁ ବର୍ଷ ସେଇଟା ହୁଏ ବା।
କ'ଣ ପାଇଁ?
ରାବଣ ପୋଡ଼ିକି ମେକଅପ୍ଟା ହେବାକୁ ଦୀପ।
ଆଉ ତାହେଲେ ତୋତେ ପୋଡ଼ିଦେଲେ ଯିବ ଏଥରକ, ଆଉ କ'ଣ?
ମୋତେ ଭଲ ଲାଗେ ନା।
ବାସ୍ ବାସ୍, ଏଇଟା ଆଣିଛୁ ତ?
ହଁ।
ଓ ବାବୁ, ରାତିରେ କାର୍ଯ୍ୟକ୍ରମ, ତମେ କ'ଣ ଏଇନା ସର ଧରି ଆଇଲଣି?
ହଁ। ମୁଁ ରିହର୍ସାଲ କରିବିନି?
ଓ ଆର ବି ରିହର୍ସାଲ।
ରାତିରେ ଯଦି ସରଟା ମାରୁ ମାରୁ ଯଦି ଆଉ କୁଆଡ଼େ ପଡ଼ିଯିବ?
ୟେସ୍।
ଏଇ ସିଧାରୁ ମାରିଲେ ଠିକ୍ ହେବ ନା?
ନା, ଜାଗା ଦେଖିକି ଭଲରେ ମାରିବ, ନହେଲେ ଲୋକ ଫୋକ ଥିବେ, କାହା ଲାଗିଯିବ।
ନାଇଁ ନାଇଁ, ମୁଣ୍ଡକୁ ମାରିଲେ, ପେଟକୁ ମାରିଲେ ବାଣଟା କୋଉଠି ଲାଗିଛି? ଗୋଡ଼ରୁ ତ?
ବାଣଟା ଗୋଡ଼ରେ ଲାଗିଛି।
ତାହେଲେ ଗୋଡ଼କୁ ମାରିଲେ ଭୁରୁ ହେଇକି ଜଳିଯିବ, ଆଉ କ'ଣ?
ନାଇଁ ନାଇଁ ନାଇଁ, ତମ ହାତରେ କିଛି ନାହିଁ।
ଆଉ?
ତମେ ଖାଲି ସରଟା ମାରିବ, ସର ତମର ସେଠି ପଡ଼ିବ, ଏପଟରେ ସୁଇଚ୍ ରହିଛି, ସିଏ ଫୁଟିବ।
ହଁ।
ମୋତେ ଭୟ ଲାଗୁଛି, ସିଏ ମୋ ପ୍ରଥମେ ପିଚା ପାଖରୁ ଫୁଟଉଛନ୍ତି, ତଳୁ ଫୁଟି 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 ଫୁଟି।
ଆଉ ଟିକେ ତଳକୁ ଫୁଟେଇଦେବା, ଆଉ କ'ଣ?
ନେ 10ଟା ମୁଣ୍ଡ ଲାଷ୍ଟକୁ ଫୁଟୁଛନ୍ତି।
ଆଉ 10ଟା ମୁଣ୍ଡ ଯଦି ନ ରହିକି ଆଗୁଆ ଯଦି 10ଟା ମୁଣ୍ଡ ଫୁଟେଇ ଦେବେ, ତାହେଲେ ଲୋକ ଦେଖିବେ କ'ଣ? ଲୋକ ଛାତ ଉପରେ 2-2 କିଲୋମିଟର ଦୂରରେ। ତାପରେ ଆମର ଯେଉଁ ରାବଣ ପୋଡ଼ି ହେଉଛି, ସେ ପଡ଼ିଆ ସାରା ଭର୍ତ୍ତି ହେଇଯାଉଛନ୍ତି। ସେଇ ସମୟରେ ଆପଣ ମୁଣ୍ଡଟାକୁ ଲାଷ୍ଟକୁ ରଖାହେଇଛି କାଇଦା କରି, ନାଇଁ ରେ?
ହୁଁ।
ହଁ।
ଗୋଟେ କଥା ତମମାନେ ଜାଣିଛ?
କ'ଣ?
ତମମାନେ ସମସ୍ତେ ଭାବ ରାବଣ ଦୈତ୍ୟ, ରାବଣ ରାକ୍ଷସ।
ରାବଣ ରାକ୍ଷସ ନୁହଁ?
ରାକ୍ଷସ ନୁହଁରେ।
ହଉ।
ବିସର୍ବା ନନ୍ଦନ ମୁହିଁ ଜାତିରେ ବ୍ରାହ୍ମଣ ବୋଲାଇ, ଅନେକ ବେଦ ମନ୍ତ୍ର ସାଧି, ଜ୍ଞାନରେ ମୁହିଁ ରହିଛି ଗାଦି।
ହଁ, ଗୀତ ବୋଲିଲାଣି। ହଁ।
ଅନେକ ଜ୍ଞାନରେ ମୁଁ ପ୍ରବୀଣ।
ବାह ବାह ବାह, ଆଚ୍ଛା।
ଜପ ତପ କର୍ମ ଅକର୍ମ ସୁକର୍ମ ଦୁକର୍ମ ସବୁ, ବଳ ନିର୍ବଳ, ରାଜନୀତି କୂଟନୀତି ସବୁଥିରେ ମୁଁ ପ୍ରବୀଣ। ମୁଁ ଜାଣିଛି ସତ୍ୟ କ'ଣ, ମୁଁ ଜାଣିଛି ଅସତ୍ୟ କ'ଣ, ମୁଁ ଜାଣିଛି କର୍ମ କ'ଣ, ମୁଁ ଜାଣିଛି କୁକର୍ମ କ'ଣ। ପ୍ରଭୁ ରାମଚନ୍ଦ୍ର, ଦଶରଥ ନନ୍ଦନ, କୌଶଲ୍ୟା ପୁତ୍ର, ସୀତାପତେୟ।
ହଁ। ହଁ, ପ୍ରବଚନ ଦେଲେ।
ସେ ଯେଉଁ ସମୟରେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଚାହିଁଲେ, କୌଣସି ବି ବିଦ୍ୱାନ ପୁରୁଷ, ବିଦ୍ୱାନ ବ୍ୟକ୍ତି ମିଳିଲେନି।
ହଁ ହଁ
ତେଣୁ ସିଏ ତ ପ୍ରଭୁ, ସେ ସବୁ ଜାଣନ୍ତି କିଏ କାମ କରିପାରିବ। ଶେଷରେ ମୋ ପାଖକୁ ସମ୍ବାଦ ଆସିଲା। ତେଣୁ ମୁଁ ନିଜେ ମରିବି ଜାଣି ମଧ୍ୟ ଆସି ସେତୁବନ୍ଧ ପ୍ରତିଷ୍ଠା କରିଥିଲି। କେତେ ବଡ଼ ବଳିଦାନ ମୋର ଦେଖ। ସେଇଭଳି ପାଣ୍ଡିତ୍ୟ ଅର୍ଜନ କରିଥିବା ମୁଁ ହେଉଛି ସେଇ ରାକ୍ଷସ ଦୈତ୍ୟ କୂଳରେ ଜନ୍ମ, ଯାହା ତୁମେ କହୁଛ ସେଇ ରାବଣ। ମୋ ମାତା ହେଲେ ଦୈତ୍ୟ, କିନ୍ତୁ ମୋର ପିତା ହେଲେ ବ୍ରାହ୍ମଣ। ବ୍ରାହ୍ମଣ କୁମର ମୁହିଁ ଅଟେ ଯେ ରାବଣ ବାବୁ, ଅଟେ ଯେ ରାବଣ।
ଆଉ ଖୋଲିଦେଲେ ଗୋଟେ ଗୀତି ନାଟ୍ୟ ହେଇଯାନ୍ତା।
ଭ୍ରାତା ମୋର କୁମ୍ଭକର୍ଣ୍ଣ ଅଟଇ ବଳବାନ ବାବୁ, ଅଟଇ ବଳବାନ। ବିଭୀଷଣ, ବିଭୀଷଣ ପାଇଁ ଆମ ଘରଟା ଟିକେ ଏପଟ ସେପଟ ହେଇଗଲା।
ହେ।
ସିଏ ଯାଇକି ସେପଟେ ମାନେ
ବିଭୀଷଣ କ'ଣ ଆମ ଭିତରେ ନାହାନ୍ତି? ସେ ବିଭୀଷଣ ବି ଏବେ ବି ଆମ ପାର୍ଟି ଭିତରେ ଗୋଟେ
ଘର ଭଙ୍ଗା ବିଭୀଷଣ ତମେ ସବୁ।
ଆମ ଦଳ ଭିତରେ ଗୋଟେ ଗୋଟେ ବିଭୀଷଣ ଅଛନ୍ତି, ପୁରା ଛିନଛତ୍ର କରିଦେଉଛନ୍ତି। ତାପରେ ଆପଣ ଯେଉଁ କହୁଛନ୍ତି ଯେ ମାନେ ସେତୁବନ୍ଧ ବେଳେ।
ଦଳ ମାନେ?
ଦଳ ମାନେ ଆମ ପାର୍ଟି, ଆଉ କ'ଣ?
ଓ, ମୁଁ କହିଲି ପୋଖରୀ ଦଳ। ଓ, ତମର ସବୁ ଯୋଉ ଦଳ, ଛି ଛି ଛି, ସେ ସବୁ ଦଳ। ଆରେ ଯେତେବେଳେ ରାମଚନ୍ଦ୍ର ଆସିଥିଲେ ମୋତେ ବଦ୍ଧ କରିବାକୁ, ସବୁ ଦଳ ଦେଖ, ଭଲ୍ଲୁକ ଦଳ, ବାନର ଦଳ, ମାନବ ଦଳ, ତାଙ୍କୁ କହନ୍ତି ଦଳ। ଦଳ ଅର୍ଥ ହେଉଛି ଏକତା, ଦଳ ଅର୍ଥ ହେଉଛି ବଳ।